ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ସିଂହ ହେଉଛି ଜଙ୍ଗଲର ରାଜା। ଅନ୍ୟ ପଶୁମାନଙ୍କୁ ସେ ମାରି ଖାଇଦିଏ। ବହୁତ ବଳୁଆ ପରାକ୍ରମୀ ଥିଲା, କାହାକୁ ଡରେନି। ସବୁ ପଶୁମାନେ ତାକୁ ଭୟ କଲେ ଏବଂ ଜଙ୍ଗଲ ଛାଡ଼ି ପଳେଇବେ ବୋଲି ଚିନ୍ତା କଲେ। ଠେକୁଆ ତାଙ୍କୁ ବାଟରେ ଦେଖିଲା, କହିଲା, କୁଆଡ଼େ ତୁମେ ଯାଉଛ? ନା, ସେମାନେ କହିଲେ, ଆମେ ଜଙ୍ଗଲ ଛାଡ଼ି ପଳାଉଛୁ। ଠେକୁଆ କହିଲା, ଛି, ଏଇ କଥାଟା ପାଇଁ ତୁମେ ଜଙ୍ଗଲ ଛାଡ଼ି ପଳାଉଛ? ଚାଲ, ଆମେ ଗୋଟେ ଉପାୟ କରିବା ଆଉ ସିଂହ ରାଜାକୁ ପାନେ ଦେବା। ତାପରେ ଠେକୁଆର କଥା ଶୁଣି ସମସ୍ତେ ରାଜି ହେଇଗଲେ ଏବଂ ଠେକୁଆ ଗୋଟେ ବଢ଼ିଆ ଉପାୟଟେ ବତେଇଲା। ତାପରେ ଠେକୁଆ ରାଜାଙ୍କ ପାଖକୁ ଯାଇ କହିଲା, ସିଂହ ରାଜା, ଆମ ଜଙ୍ଗଲକୁ ନା ଗୋଟେ ସିଂହଟେ ଆସିଛି ଆଉ ସମସ୍ତଙ୍କୁ ମାରିକିରି ଖାଇଦେଉଛି ଆଉ କହୁଛି ରାଜା ହେବ ଆଉ ତୁମର ଜାଗା ନେବ। ସିଂହ ରାଗିଗଲା, କହିଲା, ଚାଲ ମୋତେ ଦେଖେଇବୁ। ଠେକୁଆ ତାପରେ ନେଇକିରି ଗଲା। ସେଇଠୁ ସିଂହ କହିଲା, କେଉଁଠି ଅଛି? ନା, ଦେଖୁନା, ଏଇ କୂଅ ଭିତରେ ଅଛି। ତାପରେ ସିଂହ କ'ଣ କଲା? କୂଅ ଭିତରକୁ ଦେଖିଲା ବେଳକୁ ତା ମୁହଁ ଦେଖାଗଲା। ତାପରେ ମାରିଲା କୁଦା କୂଅ ଭିତରକୁ ଯେ ପାଣିରେ ଡୁବି ମରିଗଲା। ଠେକୁଆର ଚତୁରତା ପାଇଁ।